ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, it's Kakali. ତ ଆଜି ହେଉଛି ବୁଧବାରଟା, ତ ଟିକେ ନନଭେଜ୍ ନହେଲେ ଜମିବନି। ତ ଆଜି ଆମେ ମା ଝିଅ ମିଶିକି କିଛି ସ୍ପେଶାଲ୍ ବନେଇବୁ ବୋଲି ଭାବିଛୁ। ସେଇ ସ୍ପେଶାଲ୍ ଆଇଟମ୍ଟା ହେଉଛି ଅଣ୍ଡା ତଡ଼କା। ତ ଅଣ୍ଡା ତଡ଼କା ମାନେ ସେଇ ପ୍ରଫେସନାଲ୍ ବାଲା ନୁହେଁ, ମାନେ ନର୍ମାଲ୍ ବାସ୍ ଘରୋଇ ଅଣ୍ଡା ତଡ଼କା। ତ ଚାଲନ୍ତୁ ଦେଖିବା କେମିତି ସହଜ ଉପାୟରେ ଆମେ ଘରୋଇ ଅଣ୍ଡା ତଡ଼କା ବନେଇ ପାରୁଛେ ଆଉ କେମିତି ଆମେ ଟାଇମ୍କୁ ବଞ୍ଚଉଛେ। ତ ଚାଲନ୍ତୁ ଦେଖିବା।
ତ ସବୁଠୁ ଫାଷ୍ଟ ଅଣ୍ଡା ତଡ଼କା ତିଆରି କରିବା ପାଇଁ ମୁଁ ଏଠି ବୁଟ ଡାଲିରେ ହଳଦୀ ମିଶାଇକି ସିଝେଇକି ରଖିଦେଇଛି। ଦେନ୍ ମୁଁ ଏଠି ପିଆଜ କଟା, ଅଦା ରସୁଣ କଟା ଆଉ ଲଙ୍କା ବି କାଟିକି କିଛି ରଖିଦେଇଛି। ଦେନ୍ ଏଠି ଅଣ୍ଡା ଭୁଜିଆ ବନେଇବା ପାଇଁ ଏମିତି ବାସ୍ ଅଣ୍ଡାକୁ ଗିନାରେ ନେଇଯାଉଛି। ତାପରେ ଅଣ୍ଡାରେ ଯେତିକି ଦରକାର ଲୁଣ ପକେଇକି ତାକୁ ମାନେ ଏମିତି ଟାଇପ୍ର ମିକ୍ସ କରିକି ଏବେ ଅଣ୍ଡା ଭୁଜିଆଟା ପ୍ରସ୍ତୁତ କରିବି। ଦେନ୍ ଏଠି ଅଣ୍ଡା ଭୁଜିଆ ତିଆରି କରିବା ପାଇଁ କଡ଼େଇରେ ତେଲ ପକେଇକି, ତେଲ ଗରମ ହେବା ପରେ ଅଣ୍ଡାକୁ ସେ ଗରମ ତେଲରେ ପକେଇଦେବା। ଅଣ୍ଡା ହେଲା ଭିତରେ ଆମେ କାଟିକି ରଖିଥିବା ଅଦା ରସୁଣକୁ ଏମିତି ହେମଦସ୍ତା ସାହାଯ୍ୟରେ ଛେଚିଦେବା। ତ ଏଇଠି ଆମର ଅଣ୍ଡା ଭୁଜିଆ ହେଇଯାଇଛି। ତ ଏବେ ଏହାକୁ ସିଝେଇକି ରଖିଥିବା ବୁଟ ଡାଲି ଗିନାରେ ମିଶେଇକି ରଖିଦେବା। ଆଉ ତାପରେ ପୁଣି କଡ଼େଇରେ ତେଲ ପକେଇକି ସେଇ ତେଲରେ ରସୁଣ କଟାକୁ ପକେଇବି। କିଛି ରସୁଣ ଆଉ ଅଦା ମୁଁ ଛେଚି ଦେଇଥିଲି, ଆଉ କିଛି ରସୁଣ ମୁଁ ରଖିଥିଲି। ଆଉ ତାପରେ ପିଆଜ, ଦେନ୍ ଲଙ୍କା ପକେଇକି ତାକୁ ଗୋଳେଇ ଦେବି କିଛି ସମୟ ପାଇଁ। ତ ତାପରେ ମୁଁ ସେଇଥିରେ ସେଇ ଯେଉଁ ଛେଚିକି ରଖିଥିବା ଅଦାକୁ ପକେଇବି ଆଉ ପକେଇକି ଟିକେ ମିକ୍ସ କରିଦେବି। ତ ଏବେ ଆମେ ମସଲା ଆଡ଼୍ କରିବା। ମସଲାରେ ଫାଷ୍ଟ ମୁଁ ଲଙ୍କାଗୁଣ୍ଡ ଦେଇଛି, ଆଉ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଚିକେନ୍ ମସଲା ବି ପଡ଼ିଥିଲା। ତ ସେଇ ଚିକେନ୍ ମସଲା ପକାଇବାର କ୍ଲିପ୍ଟା ମୁଁ ନେବାକୁ ଭୁଲି ଯାଇଛି, ତ ସେଥିଲାଗି ସରି। ତାକୁ ପକାଇକି ଏବେ ମିକ୍ସ କରିବା। ମସଲା କଷିବା ପରେ ସେଥିରେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଅଣ୍ଡା ଭୁଜିଆକୁ ପକାଇବା। ମୁଁ ମସଲାରେ ହଳଦୀ ଗୁଣ୍ଡ ପକାଇନି, କାହିଁକି ନା ଅଲରେଡ଼ି ମୁଁ ବୁଟ ଡାଲିରେ ହଳଦୀ ଗୁଣ୍ଡ ପକାଇକି ତାକୁ ସିଝେଇଥିଲି, ତ ବେଶୀ ହଳଦିଆ ହେଇଯିବ। ତ ସେଥିଲାଗି ଖାଲି ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକାଇକି ମୁଁ ମସଲା କଷିଥିଲି। ତ ଏବେ ଏଥିରେ ପକାଇବା ଟେଷ୍ଟ ଅନୁସାରେ ଲୁଣ। ତ ଲୁଣ ପକାଇ ସାରିଲା ପରେ ଆମେ ସବୁତକୁ ଭଲରେ ମିକ୍ସ କରିଦେବା, ଯେମିତି ମସଲା ସାଙ୍ଗରେ ବୁଟ ଡାଲି ଆଉ ଅଣ୍ଡା ଭୁଜିଆ ଭଲରେ ମିକ୍ସ ହେଇଯିବ। ଦେନ୍ ଏଥିରେ ଆମେ ପାଣି ଆଡ଼୍ କରିବା, କାହିଁକିନା ପାଣି ଆଡ଼୍ କଲେ ପୁଣି ସେ ଭଲରେ ସିଝିବ ମସଲା ସାଙ୍ଗରେ। ତ ସେଥିଲାଗି ପାଣି ଆଡ଼୍ କରିକି ବାସ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ତାକୁ ଛାଡ଼ିଦେବା। ତ ଏବେ ଆମର ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ତରକାରୀ ସରିଲେ ଧନିଆ ପତ୍ର ତ ନ ପକାଇଲେ ନ ଚଳେ। ଆଉ ତ ଏଠି ମୁଁ ଆଉ ୱେଟ୍ ନ କରି ସାଙ୍ଗେ ସାଙ୍ଗେ ମୋ ପାଇଁ ମାମାଙ୍କୁ ବାଢ଼ିବା ପାଇଁ କହିଦେଲି, କାହିଁକି ନା ଭୋକ ଜୋରେ ଲାଗୁଥିଲା ଆଉ ବହୁତ ହିଁ ୟମି ଦେଖାଯାଉଥିଲା। ଦେଖିପାରୁଥିବେ, ମୁଁ ଏଠି ମୋ ପାଇଁ ବାଢ଼ି ନେଇଛି। ତ ବହୁତ ହିଁ ଜୋରେ ଭୋକ ଲାଗୁଥିଲା ତରକାରୀକୁ ଦେଖିକି। ତ ମୁଁ ଆଉ ଲେଟ୍ ନ କରି ଖାଇବା ଆରମ୍ଭ କରିଦେଇଥିଲି। ସତରେ ମାନେ ବହୁତ ହିଁ ୟମି ଦେଖାଯାଉଥିଲା, ବହୁତ ହିଁ ଟେଷ୍ଟି ଦେଖାଯାଉଥିଲା। ତ ଏବେ ମୁଁ ଯାଉଛି ଟେଷ୍ଟ କରିବି। ସତରେ ବହୁତ ହିଁ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ହିଁ ୟମି ହେଇଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଟାଟା।